ଯାମପଦର ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26 ନିକଟରେ ଥିବା ରେଲୱେ ଷ୍ଟେସନ ଅଧୀନସ୍ଥ ଯାମପଦର ଛକ ନିକଟରେ ଗାଡ଼ିଟି ଦ୍ରୁତଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ପାଖରେ ଥିବା ଡ୍ରେନ୍ ଉପରକୁ ଖସି ପଡ଼ିଥିଲା, ଯାହାଫଳରେ ଲୋକେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପାଖରେ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଭାବେ ଆହତ ହୋଇଥିବା ଲୋକମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେଇ ସଇଁତଳା ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିବା ବେଳେ ସଇଁତଳା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବାହାରି ପାରିବେ ତ ଆପଣ?
ଆପଣ ଠିକ୍ ଅଛନ୍ତି ତ?
ଗାଡ଼ିଟା ପଛଆଡ଼ୁ।
ତମର ଗାଡ଼ି କାଢ଼ି ଦେମୁ ଉଲ୍ଟା।